ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣତି ନିବେଦନ କରି ସିଦ୍ଧାର୍ଥ ଉତ୍ସବର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି ସହିତ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାଆମାନଙ୍କୁ ସଭକ୍ତି ପ୍ରଣତି। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ଷଷ୍ଠ ସ୍କନ୍ଧର ଅଷ୍ଟମ ଅଧ୍ୟାୟର ଅମୃତମୟ କଥା। ନିଜେ ବିଶ୍ୱରୂପ ଦେବତାମାନଙ୍କୁ ନାରାୟଣ କବଚ କିଭଳି ଭାବରେ କରିବା ଦରକାର, କିଭଳି ଭାବରେ ସୁରକ୍ଷିତ ରହିପାରିବେ ଦେବତାମାନେ, ସେଇ ଉପଦେଶ ଦେଉଥିଲେ। ଆଜି ଆସନ୍ତୁ ସେଇ ବିଶ୍ୱରୂପଙ୍କର ଉପଦେଶ ଆମେମାନେ ଆସ୍ୱାଦନ କରିବା। ଉଦରେ ହୃଦୟ ମୁଖରେ ଓଙ୍କାର ଆଦି ଦେଇ ଶିରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଓଙ୍କାର ଆଦି ନାରାୟଣ ଉଚ୍ଚାର କରିବ ତକ୍ଷଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କରେ କରିବ କର ନ୍ୟାସ ଯେ ବିଦ୍ୟା ଅକ୍ଷର ଦ୍ୱାଦଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରଣବ ଆଦି କରି ଯେତେ କରିବ ୟକାର ପର୍ଯ୍ୟନ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଙ୍ଗୁଳି ଅଙ୍ଗୁଷ୍ଠି ପର୍ବରେ ଯଥାକ୍ରମେ ଦେଇ ଅକ୍ଷରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି
ଜୟ।
ଓମ୍ ନମୋ ନାରାୟଣ। ମହାପ୍ରଭୁଙ୍କର ଏ ପବିତ୍ର ନାମ ଦ୍ୱାରା ନିଜର ଦେହକୁ କିଭଳି ଭାବରେ ଆମେ ମାନେ ଶୁଚି କରିବା, ପବିତ୍ର କରିବା, ସେଇ କଥାକୁ ଆଜି ବିଶ୍ୱରୂପ ଦେବତାମାନଙ୍କୁ କହୁଛନ୍ତି। ଆଗ କରନ୍ୟାସ, ତାପରେ ଅଙ୍ଗନ୍ୟାସ। ଇଏ ହେବା ଦ୍ୱାରା କ'ଣ ହେବ? ପାଦରୁ ମସ୍ତକ ପର୍ଯ୍ୟନ୍ତ ପ୍ରତ୍ୟେକ ଅଙ୍ଗ ସୁରକ୍ଷିତ ରହିବ, କାରଣ ଏଇ ଅଙ୍ଗକୁ ସୁରକ୍ଷା ଦେଉଛନ୍ତି ଦେବତାମାନେ। ଉଦର, ହୃଦୟ, ମୁଖ, ଏଠି ଓଙ୍କାର ମନ୍ତ୍ର ଜପ କରି, ଶିରରେ ମଧ୍ୟ ଓଙ୍କାର ଜପ କରି ଓଙ୍କାର ଆଦି ନାରାୟଣ ଓମ୍ ନମୋ ନାରାୟଣ ଉଚ୍ଚାର କରିବ ତକ୍ଷଣ। ୟାକୁ ସବୁ କ'ଣ କରିବ? ଏ ଅଙ୍ଗ ଗୁଡ଼ିକୁ ଭଗବତ ନାମ ଉଚ୍ଚାରଣ ଅର୍ଥାତ୍ ଓମ୍ ନମୋ ନାରାୟଣ ଉଚ୍ଚାରଣ କରି ଶୋଧନ କରିବ। କରେ କରିବ କରନ୍ୟାସ, କରରେ କରନ୍ୟାସ କରିବା। ଯେ ବିଦ୍ୟା ଅକ୍ଷର ଦ୍ୱାଦଶ, ଯେଉଁ ଦ୍ୱାଦଶ ଅକ୍ଷର ମନ୍ତ୍ର ଅଛି ଓମ୍ ନମୋ ଭଗବତେ ବାସୁଦେବାୟ, ଏଇ ମନ୍ତ୍ର ଦ୍ୱାରା ଆମେ କ'ଣ କରିବା? କରନ୍ୟାସ କରିବା। ଦେବତାମାନଙ୍କୁ ଉପଦେଶ ଦେଉଛନ୍ତି। ପ୍ରଣବ ଆଦି କରି ଯେତେ କରିବ ୟକାର ପର୍ଯ୍ୟନ୍ତେ, ଓମ୍ ଠାରୁ ଆରମ୍ଭ କରିବ ନମୋ ଭଗବତେ ବାସୁଦେବାୟ, ଶେଷ ଅକ୍ଷର ହେଉଛି ୟ, ପ୍ରଥମ ଅକ୍ଷର ହେଉଛି ଓମ୍। ତ ଏ ପ୍ରତ୍ୟେକ କରନ୍ୟାସ ବେଳେ ଗୋଟିଏ ଗୋଟିଏ ଅକ୍ଷର ବସେଇ ଗୋଟିଏ ଗୋଟିଏ ଅଙ୍ଗକୁ ବା କରନ୍ୟାସ କରିବ। ଅଙ୍ଗୁଳି ଅଙ୍ଗୁଷ୍ଠି ପର୍ବରେ ଯଥାକ୍ରମେ ଦେଇ ଅକ୍ଷରେ ପ୍ରତ୍ୟେକ ଆଙ୍ଗୁଠି ଭିତରେ, ଯେମିତି ଆମେ ଗୀତାର କରନ୍ୟାସ ଅଙ୍ଗନ୍ୟାସ କହୁଥିଲେ ଅଙ୍ଗୁଷ୍ଠାଭ୍ୟାଙ୍ଗ ନମଃ, ତ ସେଇଭଳି ଭାବରେ ପ୍ରତ୍ୟେକ ଅକ୍ଷର ସହିତ ଆମେ ଗୋଟିଏ ଗୋଟିଏ କରନ୍ୟାସ କରିପାରିବା। ହୃଦୟ ଦେଇଣ ଓଙ୍କାର, ମସ୍ତକେ ଦେବ ବିକାର, ସକାର ଭୁରୁ ଯୁଗେ ଦେଇ, ତ ଭୁରୁ ଯୁଗେ ଦେଇ ଅଣକାର ଶିଖାରେ ବସାଇ, ବେକାର ନୟନ ମଧ୍ୟରେ ନକାର ସକଳ ସନ୍ଧିରେ। ତ ପ୍ରତ୍ୟେକ ସନ୍ଧିରେ ହେଉଛି ନକାର, ବେକାର ନୟନ ମଧ୍ୟରେ ମକାର କରିଣ ସ୍ମରଣ ମନ୍ତ୍ର ସ୍ୱରୂପେ ହୋଇ ଜନ୍ମ। ଏଠି ପ୍ରତ୍ୟେକ ଅକ୍ଷର ଅକ୍ଷର ଏମିତି କୌଣସି ଅକ୍ଷର ନାହିଁ ଯାହା ମନ୍ତ୍ର ସହିତ ସଂଯୁକ୍ତ ନୁହେଁ। ମନ୍ତ୍ର ସ୍ୱରୂପେ ହୋଇ ଜନ୍ମ, ମକାର କରିଣ ସ୍ମରଣ, ବିଷ୍ଣବେ ନମ ଉଚ୍ଚାରିବ, ଓଙ୍କାର ତହିଁ ଆଦ୍ୟ ଦେବ। ତ ଓମ୍ ବିଷ୍ଣବେ, ତ ଏଇ ମନ୍ତ୍ର ଉଚ୍ଚାରଣ କରିବ। ପରମାତ୍ମା ଏହି ମନ୍ତ୍ରେ ଧ୍ୟାନ କରିବ ଅବିରତେ। ପରମାତ୍ମାକୁ ଏହି ମନ୍ତ୍ର ଦ୍ୱାରା ଧ୍ୟାନ କରିବ, ଭଗବାନଙ୍କୁ ଧ୍ୟାନ କରିବେ, ମନ୍ତ୍ର ଉଚ୍ଚାରଣ କରିବ, ଓମ୍ ନମ ନାରାୟଣ, ଓମ୍ ନମ ଭଗବତେ ବାସୁଦେବାୟ, ଓମ୍ ବିଷ୍ଣବେ ଦ୍ୱାରା ଏ ମନ୍ତ୍ର ଶୁଦ୍ଧି ମନ୍ତ୍ର ଦ୍ୱାରା ଅଙ୍ଗନ୍ୟାସ ଏବଂ କରନ୍ୟାସ କରିବାକୁ ପଡ଼ିବ। ହେଲେ କ'ଣ ହେବ? ଷଟ ଶକତି ଯୁତ ରୂପ ଗୋବିନ୍ଦ, ଅନାଦି ଦିବ୍ୟ ଶୁଦ୍ଧ ସତ୍ୱ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପରମ ଆତ୍ମା ଏହି ମନ୍ତ୍ରେ ଗୋବିନ୍ଦ, ଧ୍ୟାନ କରିବ ଅବିରତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ତ ଅଙ୍ଗନ୍ୟାସ କରନ୍ୟାସ କରି ଓମ୍ ନମ ନାରାୟଣ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ବିଷ୍ଣବେ ନମଃ, ଏଇସବୁ ମନ୍ତ୍ର ଦ୍ୱାରା କ'ଣ କରାଯାଇପାରିବ ନା ଆମକୁ ଷଟ ଶକ୍ତି ମିଳିବ, ସାତଟି ଛଅଟି ଶକ୍ତି ମିଳିବ। କ'ଣ କ'ଣ ସିଏ ନା, ଏକରେ ଐଶ୍ୱର୍ଯ୍ୟ, ଦୁଇରେ ଧର୍ମ, ତିନିରେ ଯଶ, ଚାରିରେ ଶ୍ରୀ ବା ଲକ୍ଷ୍ମୀ, ପାଞ୍ଚରେ ଜ୍ଞାନ, ଛଅରେ ବୈରାଗ୍ୟ, ଷଡ଼ୈଶ୍ୱର୍ଯ୍ୟ। ତ ଇଏ ଐଶ୍ୱର୍ଯ୍ୟ, ଧର୍ମ, ଯଶ, ଶ୍ରୀ, ଜ୍ଞାନ ଆଉ ବୈରାଗ୍ୟ ଇଏ ପ୍ରାପ୍ତ ହେବ ଯଦି ଭଗବାନଙ୍କର କୃପା ହେଲା। ଭୋଗ କହିଲେ ତ ଐଶ୍ୱର୍ଯ୍ୟ, ଏ ଷଡ଼ୈଶ୍ୱର୍ଯ୍ୟ ପ୍ରାପ୍ତ ହେବ ଯଦି ମହାପ୍ରଭୁ କୃପା କଲେ, କରୁଣା କଲେ, ଆମେ ତାଙ୍କୁ ଧ୍ୟାନ କରିବା ଦ୍ୱାରା ସେ ପରମାତ୍ମାଙ୍କୁ ଏଇ ଜିନିଷ ପ୍ରାପ୍ତ ହେବ। ଏ କଥା କିଏ କହୁଛନ୍ତି? ବିଶ୍ୱରୂପ ଇନ୍ଦ୍ରାଦି ଦେବତାମାନଙ୍କୁ ଶିକ୍ଷା ଦେଉଛନ୍ତି। ହେ ଦେବତାମାନେ, ତୁମେ ଭୟ କରୁଛ ତ? ଆରେ ନାଇଁ, ଇଏ ଅଙ୍ଗନ୍ୟାସ କର, କରନ୍ୟାସ କର। ତୁମେ ଏ ଅଙ୍ଗ ଶୁଦ୍ଧି କରିବା ଦ୍ୱାରା, କରନ୍ୟାସ କରିବା ଦ୍ୱାରା ତୁମକୁ ବାହ୍ୟ ଶତ୍ରୁ ଆକ୍ରମଣ କରିପାରିବେ ନାହିଁ। ଯେମିତି ଆମେ ପୂଜା ପାଠ କଲେ ଶତ୍ରୁ ଆସିବେ କିଏ? କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଇଏ ଛଅଟି ଜିନିଷକୁ ଷଡ଼ ରିପୁ ବୋଲି କୁହାଯାଏ। ସିଏ ରିପୁ ବାହାରେ ଶତ୍ରୁ ନାହାନ୍ତି, ଆମ ଭିତରେ ଶତ୍ରୁ। ଆମେ ପୂଜା ପାଠ କରୁଛେ, ଧ୍ୟାନରେ କରୁଛେ, ଟିକେ ଆଖି ବନ୍ଦ କରି ଜଗନ୍ନାଥଙ୍କ ଚକା ନୟନକୁ ମନେ ପକେଇଲେ କେତେ କଷ୍ଟ ହେଉଛି। ପୂର୍ଣ୍ଣ ଭାବରେ ତାଙ୍କ ମୁଖମଣ୍ଡଳ ଦେଖାଯାଉଛି? ପୂର୍ଣ୍ଣ ଭାବରେ ଦେଖାଯିବା ପାଇଁ ଦୈନନ୍ଦିନ ଟିକେ କରନ୍ୟାସ ଅଙ୍ଗନ୍ୟାସ କରି ଓମ୍ ନମ ଭଗବତେ ବାସୁଦେବାୟ କୁହନ୍ତୁ, ବା ଯାହା ବି ମନ୍ତ୍ର ଶ୍ରୀମଦ୍ ଭାଗବତରେ ଓମ୍ ନମ ନାରାୟଣ, ବା ଆପଣ ଯିଏ ଯେଉଁ ଗୁରୁ ମନ୍ତ୍ର ଗ୍ରହଣ କରିଛନ୍ତି, ଆଖି ବନ୍ଦ କରି ନିଜ ଘରେ ପୂଜା ଘରେ ଧ୍ୟାନସ୍ଥ ହୁଅନ୍ତୁ, ଗୁରୁଙ୍କର ସେଇ ଦିବ୍ୟ ମୂର୍ତ୍ତିକି ଚିନ୍ତନ କରନ୍ତୁ। ପୂର୍ଣ୍ଣ ଭାବରେ ଦର୍ଶନ ହେଉଛନ୍ତି କି? କାହିଁକି ହେଉନାହାନ୍ତି? ବ୍ୟାକୁଳ ଉଠନ୍ତୁ, କ'ଣ ମୋର ଗଲତି ରହିଲା, କେଉଁଠି ତ୍ରୁଟି ରହିଲା? ତେଣୁ ଏ ଶତ୍ରୁମାନେ ବାହାରେ ନାହାନ୍ତି, ମୋ ଭିତରେ ଥିବା ଶତ୍ରୁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏସବୁ ଜିନିଷ କରେଇ ଦେଉନାହାନ୍ତି। ତେଣୁ ବାରମ୍ବାର ଭଗବତ ନାମ ଉଚ୍ଚାରଣ କଲେ, ଯେମିତି ମିଠା ଖାଇବା ଲୋକ ତାର ଭାରି ଲାଳସା ରସଗୋଲା ଖାଇବାରେ, ରସଗୋଲା ନାହିଁ, ରସଗୋଲା ଉପରେ ଯଦି ବାରମ୍ବାର ଚର୍ଚ୍ଚା ହେବ ତା ପାଟିରେ ଲାଳ ଜକେଇ ଯିବ। ଜଣେ ଖଟା ଖାଇବା ଲୋକ, ଖଟା ସେଠି ନାହିଁ, ଆପଣ ବିଭିନ୍ନ ଆଚାର ଉପରେ ଯଦି ଚର୍ଚ୍ଚା କରିବେ ତା ପାଟିରୁ ମନକୁ ମନ ସ୍ୱାଦ ଆସିବ। ସେମିତି ବାରମ୍ବାର ବାରମ୍ବାର ଭଗବତ ନାମ ଉଚ୍ଚାରଣ କରିବା ଦ୍ୱାରା ସେ ଭଗବତ ଶକ୍ତିର ସ୍ମରଣ ହେବ, ଆଉ ଦିନେ ମନ ଯାଇ ତାଙ୍କର ଚରଣାରବିନ୍ଦରେ ଲାଗିଯିବ। ତେଣୁ ଆଜି ସେଇ କଥା ଦେବତାମାନଙ୍କୁ ଉପଦେଶ ଦେଇ ବିଶ୍ୱରୂପ କହୁଛନ୍ତି, ଷଟ ଶକତି ଯୁତ ରୂପ ଅନାଦି ଦିବ୍ୟ ଶୁଦ୍ଧ ସତ୍ୱ, ଯେ ହରି ଗରୁଡ଼ ପୃଷ୍ଠରେ ପାଦ ପଦ୍ମ ଦେଇଛି ଶିରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସେ ଅଷ୍ଟବାହୁରେଣ କରି ଚର୍ମ ଗଦାକୁ ଧରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଶଙ୍ଖ ପାଶଇ ସୁଚାପରେ ରଖନ୍ତୁ ମୋତେ ଚକ୍ରଧରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି।
ଜୟ।
ଯେଉଁ ମହାପ୍ରଭୁ ଷଡ଼ୈଶ୍ୱର୍ଯ୍ୟ ପ୍ରଦାନ କରନ୍ତି, ଯିଏ ଷଟ୍ ରିପୁର ବିନାଶକର୍ତ୍ତା, ଆମେ ଯଦି ସେଇ ରୂପକୁ ଧ୍ୟାନ କରିବା, ସେ ଗରୁଡ଼ ପୃଷ୍ଠରେ ବିରାଜମାନ କରିଛନ୍ତି ମହାପ୍ରଭୁ, ଯେ ହରି ଗରୁଡ଼ ପୃଷ୍ଠରେ ପାଦପଦ୍ମ ଦେଇଛି ଶିରେ।
ତ ଗରୁଡ଼ ପୃଷ୍ଠରେ ବିରାଜମାନ କରିଛନ୍ତି ମହାପ୍ରଭୁ। ତାଙ୍କର ପାଦପଦ୍ମ ଦୁଇଟିକି ସେ ବଢ଼େଇ ଦେଇଛନ୍ତି। ସେ ଅଷ୍ଟବାହୁ ନିଜେ ଆଠଟି ଭୁଜ, ଅଷ୍ଟଭୁଜ ନାରାୟଣ ମହାପ୍ରଭୁ କ'ଣ ଧରିଛନ୍ତି? ଚର୍ମ, ଅସି କହିଲେ ଖଣ୍ଡା, ଗଦା ଧାରଣ କରିଛନ୍ତି, ଶଙ୍ଖ ଧରିଛନ୍ତି, ପାଶ ଧରିଛନ୍ତି, ଇସୁ କହିଲେ ଶର ଧାରଣ କରିଛନ୍ତି ମହାପ୍ରଭୁ। ହଁ, ଯେଉଁ ମହାପ୍ରଭୁ ଏଇ ରୂପରେ ବିରାଜମାନ କରିଛନ୍ତି, ଅଷ୍ଟଟି ଆଠଟି ଅଷ୍ଟଭୁଜରେ ଆଠ ପ୍ରକାର ଆୟୁଧ ଧାରଣ କରିଛନ୍ତି ମହାପ୍ରଭୁ, ସେ ମୋତେ ରକ୍ଷା କରନ୍ତୁ। ହେ ମହାପ୍ରଭୁ, ଶଙ୍ଖ ପାଶ ଇସୁ ଚାପରେ ରଖନ୍ତୁ ମୋତେ ଚକ୍ରଧରେ। ହେ ଚକ୍ରଧର ଭଗବାନ ବିଷ୍ଣୁ ନାରାୟଣ, ମୋତେ ରକ୍ଷା କରନ୍ତୁ। ଭଗବାନଙ୍କ ପାଖରେ ଶରଣାପନ୍ନ ହେଇଯିବେ। ବହୁନାଂ ଜନ୍ମ ନାମନ୍ତେ ଜ୍ଞାନବାନ ମାଂ ପ୍ରପଦ୍ୟନ୍ତେ ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ଅନେକ ଜନ୍ମ ପରେ ଏହି ଅବସ୍ଥା ପ୍ରାପ୍ତ ହୁଏ। ଯେମିତି କଂସ ରାକ୍ଷସ ଥିଲା ସିନା, କିନ୍ତୁ ଯେଉଁ ଦିଗକୁ ଦିଅଇ ଅନାଇ ସେଇ ଦିଗେ ଦିଶେ ନନ୍ଦ କନାଇ। ଶତ୍ରୁ ଭାବରେ ହଉ ପରଉ, ସେ ଚିନ୍ତା କରି କରି ତାର ଦୃଷ୍ଟି ଯୁଆଡ଼କୁ ପଡ଼ୁଥିଲା ସିଆଡ଼େ ତାକୁ ଦେଖା ହେଉଥିଲା ଶ୍ୟାମସୁନ୍ଦର ଛିଡ଼ା ହେଇଛନ୍ତି। ଆହା, ଇଏ କ'ଣ ଗୋଟିଏ ଜନ୍ମର ପୁଣ୍ୟଫଳ? ତେଣୁ ଆମେ ଯଦି ସେଇ ସ୍ୱରୂପଙ୍କୁ ଭଗବାନଙ୍କୁ ଧ୍ୟାନ କରିବା, ଯେଉଁ ଭଗବାନ ବିଭିନ୍ନ ଅବତାର ନେଇଛନ୍ତି, ହେ ମହାପ୍ରଭୁ ପାଣି ଭିତରେ ଆପଣ ମତ୍ସ୍ୟ ରୂପରେ ମୋତେ ରକ୍ଷା କରନ୍ତୁ, କାରଣ ଆପଣ ହେଉଛନ୍ତି ମତ୍ସ୍ୟ ଅବତାର ନେଇଥିଲେ। ଯେ ଜଳେ ମତ୍ସ୍ୟ ରୂପ ହୋଇ ସେ ପ୍ରଭୁ ରକ୍ଷା କରୁ ଦେହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜଳ ଜନ୍ତୁଙ୍କ ସକାଶରୁ ରଖିବେ ବରୁଣ ପାଶରୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମାୟା ବାମନ ରୂପ ସ୍ଥଳେ ସେ ରକ୍ଷା କରୁ ଅବହେଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଜଳ ସ୍ଥଳ ବନଗିରି ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ।
ଜୟ।
ସେ ମହାପ୍ରଭୁ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ସେ ଜଳରେ ଅଛନ୍ତି, ସେ ସ୍ଥଳରେ ଅଛନ୍ତି, ସେ ଆକାଶରେ ଅଛନ୍ତି, ସେ ଅନ୍ତରୀକ୍ଷରେ ଅଛନ୍ତି, ସେ ସବୁଠି ଅଛନ୍ତି। ବିଶ୍ୱରୂପ ଦେବତାମାନଙ୍କୁ ସଚେତନ କରି କହୁଛନ୍ତି, ଭଗବାନ କେଉଁଠି ନାହାନ୍ତି, ସବୁଠି ଅଛନ୍ତି। ଯେ ଜଳେ ମତ୍ସ୍ୟ ରୂପ ହୋଇ ସେ ପ୍ରଭୁ ରକ୍ଷା କରୁ ଦେଇ। ଯେଉଁ ଦେବତା ମତ୍ସ୍ୟ ରୂପ ଧାରଣ କରି ମହାପ୍ରଭୁ ନାରାୟଣ ଜଳରେ ରୁହନ୍ତି, ସେ ମୋତେ ରକ୍ଷା କରନ୍ତୁ। ଜଳଜନ୍ତୁଙ୍କ ସକାଶରୁ ରଖିବେ ବରୁଣ ପାଶରୁ। ଜଳଜନ୍ତୁମାନେ ଯେଉଁ ଆକ୍ରମଣ କରିବେ ସେଥିରୁ ବରୁଣ ସେ ରକ୍ଷା କରନ୍ତୁ ଏବଂ ବରୁଣ ପାଶରୁ ମଧ୍ୟ ସେ ରକ୍ଷା କରନ୍ତୁ, କାରଣ ଜଳର ଦେବତା ହେଲେ ବରୁଣ। ମାୟା ବାମନ ରୂପ ସ୍ଥଳେ ସେ ରକ୍ଷା କରୁ ଅବହେଳେ। ମାୟା ବାମନ ରୂପରେ ଭଗବାନ ଆସିଥିଲେ ବଳିଦ୍ୱାରକୁ। ସ୍ଥଳ ଭାଗରେ ଯେତେ ବିପଦ ଆସୁଛି ସେ ବାମନ ଭଗବାନ ମୋତେ ରକ୍ଷା କରନ୍ତୁ। ତ୍ରିବିକ୍ରମ ରଖୁ ଭୂମିରେ ବିଶ୍ୱରୂପ ଯେ ଆକାଶରେ। ତ୍ରିବିକ୍ରମ ସେ ବାମନ ଯେଉଁ ତିନି ପାଦ ବଢ଼େଇଥିଲେ ସେ ମୋତେ ରକ୍ଷା କରନ୍ତୁ ଭୂମି ଉପରେ, ଏବଂ ବିଶ୍ୱରୂପ ଯେ ଆକାଶରେ, ଆକାଶ ମାର୍ଗରେ ସେ ବିଶ୍ୱରୂପ ଧାରଣ କରିଥିଲେ ସେଇ ବାମନ। ଆକାଶ ଆକାର ଦିଶଇ ଶିର, ଉଦର ଯେସନ ଏ ମର୍ତ୍ତ୍ୟପୁର, ପୃଥିବୀକୁ ଲାଗି ଅସଂଖ୍ୟ ପାଦ, ନାନା ଭୁଜି ରାଜେ କୋଟି ଆୟୁଧ ସେ, ସୁର ଅପସରା ସିଦ୍ଧ ଯେ, ନାଗ ଯକ୍ଷ ରକ୍ଷ ପତଙ୍ଗାଦି ଦେଖି ମନେ ଗଣିଲା ପ୍ରମାଦ ଯେ, ସେ ବିଶ୍ୱରୂପ ଏ ବିଶ୍ୱ ଯାହାର ସ୍ୱରୂପ, ସେ ମୋତେ ରକ୍ଷା କରନ୍ତୁ ସେ ପ୍ରଭୁ। ବନ ସଂଗ୍ରାମ ସଙ୍କଟରୁ ଦୁର୍ଗମ ସେ ମୋତେ ଉଦ୍ଧରୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅସୁର ଯୂଥର ନୃସିଂହ ମତେ ସେ ଉଦ୍ଧାରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ହେ ମହାପ୍ରଭୁ, ଯେତେବେଳେ ଜଙ୍ଗଲରେ ମୁଁ ଯାଉଛି ସେତେବେଳେ ଜଙ୍ଗଲର ରାଜା ହେଉଛନ୍ତି ସିଂହ। ଆପଣ ନିଜେ ଉଗ୍ରବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖಂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁ ମୃତ୍ୟୁ ନମାମ୍ୟହଂ। ଆପଣ ନିଜେ ନୃସିଂହ ରୂପ ଧାରଣ କରିଥିଲେ ମୃତ୍ୟୁକୁ ମୃତ୍ୟୁଦଣ୍ଡ ଦେବା ପାଇଁ।
ନିଜେ ମହାପ୍ରଭୁ ହିରଣ୍ୟକଶିପୁକୁ କ'ଣ କଲେ? ତାକୁ ଆଣି ନିଜେ ଜଙ୍ଘ ଉପରେ ପକାଇ ବିଦାରଣ କରିଦେଇଥିଲେ। ତେଣୁ ରାକ୍ଷସମାନଙ୍କ ଦାୟରୁ ମୋତେ ଆପଣ ରକ୍ଷା କରନ୍ତୁ ହେ ନୃସିଂହ ଭଗବାନ। ଅସୁର ଯୁଦ୍ଧର ଐରି ନୃସିଂହ ମୋତେ ଯେ ଉଦ୍ଧାରି, ଯାହାର ଅଟହାସ୍ୟ ଶୁଣି, ଯେଉଁ ନୃସିଂହ ହା ହା ଗର୍ଜନ କରି କମ୍ପତି ଏ ଦିଗ ଧରଣୀ, ପୃଥିବୀ ପ୍ରକମ୍ପିତ ହେଲା, ଦୈତ୍ୟ ପତ୍ନୀଙ୍କ ଗର୍ଭମାନେ ପଡ଼ନ୍ତି ଯେ ହାସ ନିସ୍ୱନେ। ଯେଉଁ ନୃସିଂହଙ୍କର ଭୟଙ୍କର ଗର୍ଜନରେ ଯେଉଁମାନେ ଗର୍ଭବତୀ ନାରୀ ଥିଲେ ତାଙ୍କ ଗର୍ଭ ଖସି ପଡ଼ିଲା। ସେ ପ୍ରଭୁ ଯୁଦ୍ଧ ଆଦି ସ୍ଥଳେ ମୋତେ ରଖନ୍ତୁ ଅବହେଳେ। ହେ ମହାପ୍ରଭୁ, ଯେତେବେଳେ ଯୁଦ୍ଧ ହେଉଥିବ ମୋତେ ଅବହେଳା ନ କରି ସେଇଠି ରକ୍ଷା କରନ୍ତୁ। ଉଗ୍ରଂ ବୀରଂ ମହାବିଷ୍ଣୁଂ ଜ୍ୱଳନ୍ତଂ ସର୍ବତୋମୁଖಂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ତ ଯେତେବେଳେ ଆପଣ ଯାତ୍ରାରେ ବାହାରୁଛନ୍ତି ଥରେ ନୃସିଂହଙ୍କ ନାଁ ନିଅନ୍ତୁ ନା। ରାସ୍ତାରେ ଯିବାବେଳେ ଯଦି ନୃସିଂହଙ୍କ ନାଁ ନେଲେ, ଏଠି କହିଲେ ସେ ପ୍ରଭୁ ଯୁଦ୍ଧ ଆଦି ସ୍ଥଳେ ମୋତେ ରଖନ୍ତୁ ଅବହେଳେ। ଯେତେବେଳେ କୌଣସି ବିପଦ ଆସୁଛି, ବଣ ଜଙ୍ଗଲରେ ଯାଉଛନ୍ତି, ସେହି ସମୟରେ ନୃସିଂହ ଭଗବାନଙ୍କୁ ଚିନ୍ତା କରନ୍ତୁ। ଯାତ୍ରାରେ ଯାଉଛନ୍ତି ତ ନୃସିଂହକୁ ସ୍ମରଣ କରନ୍ତୁ, କ'ଣ ହେବ ନା ସେ ନିଶ୍ଚିନ୍ତ ଉଦ୍ଧାର କରିବେ। ଯିଏ ମୃତ୍ୟୁକୁ ମଧ୍ୟ ମୃତ୍ୟୁଦଣ୍ଡ ଦେଲା ବାଲା, ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ପୁନଶ୍ଚ କହୁଛନ୍ତି, ପଥେ ରଖନ୍ତୁ ଯଜ୍ଞ କଳ୍ପ ଗୋବିନ୍ଦ, ଅଖିଳା ଧାରା ବିଶ୍ୱରୂପ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସୁଦନ୍ତେ ଅବ ନିଜେ ଧରି ଗୋବିନ୍ଦ, ମୋତେ ସେ ବରାହ ଉଦ୍ଧରି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ପଥେ ରଖନ୍ତୁ ଯଜ୍ଞକଳ୍ପ ଅଖିଳାଧାର ବିଶ୍ୱରୂପ। ଯଜ୍ଞକଳ୍ପ ଭଗବାନ ବରାହ ମୋତେ ରକ୍ଷା କରନ୍ତୁ। ଯିଏ ସ୍ୱଦନ୍ତରେ ବସତି ଦଶନ ଶିଖରେ ଧରଣୀ ତବ ଲଗ୍ନା, ଶଶିନୀ କଳଙ୍କ କଳୈବ ନିମଗ୍ନା, କେଶବ ଧୃତ ଶୁକର ରୂପ ଜୟ ଜଗଦୀଶ ହରେ। ଯେଉଁ ମହାପ୍ରଭୁ ଶୁକର ରୂପ ଧାରଣ କରି ଦନ୍ତାଗ୍ରରେ ପୃଥିବୀକି ଧାରଣ କରିଥିଲେ, ସେଇ ମହାପ୍ରଭୁ ସ୍ୱଦନ୍ତେ ଅବନିଜେ ଧରି ମୋତେ ସେ ବରାହ ଉଦ୍ଧରି, ସେଇ ବରାହ ଭଗବାନ ମୋତେ ଉଦ୍ଧାର କରନ୍ତି। ଅଦ୍ରି କୂଟରେ ପରଶୁରାମ ପ୍ରବାସେ ରାମ ଯେ ଲକ୍ଷ୍ମଣ। ଯେତେବେଳେ ଭଗବାନ ରାମ ଲକ୍ଷ୍ମଣ ବନବାସ କରିଥିଲେ, ପାହାଡ଼ରେ ରହୁଥିଲେ, ବିଭିନ୍ନ ପର୍ବତରେ ରହୁଥିଲେ। ଅଦ୍ରି କହିଲେ ପର୍ବତ, ତ ସେ ପର୍ବତ କୂଟରେ ଯେଉଁ ରହୁଥିଲେ, କେଉଁଠି ଚିତ୍ରକୂଟରେ, ତ ସେଇଠି ଯିଏ ରକ୍ଷା କରି ତା ଭଗବାନଙ୍କର ସେ କିଏ ତାଙ୍କ ସହିତ ଭେଟ ହେଇଥିଲେ? ପରଶୁରାମ। ଯେତେବେଳେ ଆମେ ରାମାୟଣରେ ଶୁଣିଛେ, ପରଶୁରାମଙ୍କ ଭେଟ ମାତ୍ର ରାମଙ୍କ ସହିତ ଥରେ ହେଇଛନ୍ତି। କେଉଁଠି? ଜନକପୁରୀରେ ହେଇଛନ୍ତି, ଯେତେବେଳେ ଶିବଧନୁ ଭଗ୍ନ ହେଇଛି। ତାପରେ ପରଶୁରାମଙ୍କ କଥା ଆଉ ଅନ୍ୟ କଥା କିଛି ନାହିଁ। ତ ସେଇ ପରଶୁରାମ ଭଗବାନ ଯିଏ ଅତ୍ୟନ୍ତ ପିତୃଭକ୍ତ ଥିଲେ, ନିଜର ପିତା ଯମଦଗ୍ନି ଏବଂ ମାତା ରେଣୁକା, ପିତାଙ୍କ ଆଦେଶରେ ନିଜ ମାତାଙ୍କୁ ବଦ୍ଧ କରିଥିଲେ। ପିତା ଅତ୍ୟନ୍ତ ପ୍ରସନ୍ନ ହେଇ କହିଲେ, ପରଶୁରାମ, ମୁଁ ଆଜି ତୁମ ଉପରେ ବହୁତ ପ୍ରସନ୍ନ, କ'ଣ ମାଗୁଛ ମାଗ। ଯେଉଁ ପରଶୁରାମ ଏତେ ବଡ଼ କ୍ଷତ୍ରିୟ ବୀର ହେଇଥିଲେ, ସିଏ ବ୍ରାହ୍ମଣ କିନ୍ତୁ କ୍ଷତ୍ରିୟ ବୃତ୍ତି ଆଚରଣ କରିଥିଲେ, ତାଙ୍କ ଆଖିରୁ ଦୁଇ ଧାରା ଲୁହ ଗଡ଼ି ପଡ଼ିଥିଲା। ପିତା, ମୁଁ ଯାହା ମାଗିବି ମୋତେ ଦେବେ ନା? ନା, ନିଶ୍ଚୟ ଦେବି। ନା, ମୋର ମାଆକୁ ମୁଁ ଆପଣଙ୍କ ଆଦେଶରେ ହତ୍ୟା କରିଛି, ମୁଁ ଏବେ ଏଇ ବର ମାଗୁଛି, ମୋ ମାଆଙ୍କୁ ଆପଣ ବଞ୍ଚେଇ ଦିଅନ୍ତୁ। ସମ୍ଭବ ମଧ୍ୟ ହେଲା, ଯମଦଗ୍ନି ବଞ୍ଚେଇ ଦେଲେ ପୁଣି ରେଣୁକାକୁ। ସେ ହେଉଛନ୍ତି ଭଗବାନ ପରଶୁରାମ, ଯିଏ ଅନେକ ଥର 21 ବାର କ୍ଷତ୍ରିୟ କରିଛନ୍ତି ଏ ପୃଥିବୀକି। ଯେଉଁମାନେ ଅହଙ୍କାରୀ ଗର୍ବୀ ରାକ୍ଷସ ଥିଲେ, ସମାନ ତାଙ୍କ ପରଶୁରେ ସେ ତାଙ୍କୁ ହତ୍ୟା କରିଛନ୍ତି। ତେଣୁ ସେ ଭଗବାନ ପରଶୁରାମ ମୋତେ ରକ୍ଷା କରନ୍ତୁ। ତେଣୁ ପ୍ରବାସେ ଯେ ରାମ ଲକ୍ଷ୍ମଣ, ମୁଁ ଯେତେବେଳେ ପ୍ରବାସରେ ଯାଉଛି, ଆମେ କୁଆଡ଼େ ଯାଉଛେ ଦେଖନ୍ତୁ, ଭଗବାନ ରାମ ଲକ୍ଷ୍ମଣ ଯାଇଛନ୍ତି 14 ବର୍ଷ କାଳ ପ୍ରବାସରେ। ତ ସେଇ ପ୍ରଭୁ ମୋତେ ବିଭିନ୍ନ ପ୍ରବାସ ସମୟରେ ରକ୍ଷା କରନ୍ତୁ। ଶୟନେ ସପନେ ଜାଗରଣରେ ଭଗବାନଙ୍କର ବିଭିନ୍ନ ନାମକୁ ସ୍ମରଣ କରିବା, ଏଇ ହେଉଛି ଉପଦେଶ ବିଶ୍ୱରୂପଙ୍କର। କହିଲେ ଯେତେବେଳେ ପର୍ବତ ଉପରେ ଅଛନ୍ତି ତ ପରଶୁରାମକୁ ଚିନ୍ତା କରନ୍ତୁ, ତ ଯେତେବେଳେ ପ୍ରବାସରେ ଅଛନ୍ତି ରାମ ଲକ୍ଷ୍ମଣକୁ ଚିନ୍ତା କରନ୍ତୁ। 14 ବର୍ଷ କାଳ ରାମ ଲକ୍ଷ୍ମଣ ପ୍ରବାସରେ କଟେଇ ଦେଇଛନ୍ତି। ଭରତ ଅଗ୍ରଜଟି ଯେହୁ ସେ ମୋ ରକ୍ଷକ ସଦା ହେଉ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଅଖିଳ ନାନା ପ୍ରମାଦରୁ ସେ ନାରାୟଣ ରକ୍ଷା କରୁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ହରି ରଖନ୍ତୁ ଗର୍ବରୁ ଧରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯୋଗ ଭ୍ରଷ୍ଟରୁ ଯୋଗନାଥେ ରଖନ୍ତୁ ଦତ୍ତାତ୍ରେୟ ମୋତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ଯିଏ ଭରତଙ୍କର ଅଗ୍ରଜ ଅର୍ଥାତ୍ ଭଗବାନ ରାମ, ସେ ମୋତେ ବିପଦରୁ ରକ୍ଷା କରନ୍ତୁ।
ଜୟ।
ଭରତ ଅଗ୍ରଜଟି ଯେହୁ ସେ ମୋ ରକ୍ଷକ ସଦା ହଉ। ହେ ଭଗବାନ ରାମ, ମୋତେ ସଦା ସର୍ବଦା ରକ୍ଷା କରନ୍ତୁ। ଅଖିଳ ନାନା ପ୍ରମାଦରୁ ସେ ନାରାୟଣ ରକ୍ଷା କରୁ। ନାନାଦି ପ୍ରକାର ପ୍ରମାଦ ଭିତରୁ ମୋତେ ସେ ପ୍ରଭୁ ନାରାୟଣ ରକ୍ଷା କରନ୍ତୁ। ଆବର ନରରୂପୀ ହରି ରଖନ୍ତୁ ଗର୍ବରୁ ଉଦ୍ଧାରି। କେତେବେଳେ ମୋ ଭିତରେ ଗର୍ବ ଅହଙ୍କାର ଆସିଗଲେ ସେ ହରି, ସେ ନାରାୟଣ ମୋତେ ସେଥିରୁ ରକ୍ଷା କରନ୍ତୁ। ଯୋଗ କରୁ କରୁ କାଳେ ମୁଁ ଭ୍ରଷ୍ଟ ହେଇଯିବି, ଯୋଗଭ୍ରଷ୍ଟରୁ ମୋତେ ସେଇ ଯୋଗନାଥ, ଯିଏ ଯୋଗର ନାଥ ମହାଯୋଗୀ ଭଗବାନ ଶଙ୍କର, ତାଙ୍କଠାରୁ ବଡ଼ ଯୋଗୀ କିଏ ଅଛି? ରଖନ୍ତୁ ଦତ୍ତାତ୍ରେୟ ମୋତେ ଭଗବାନ ଦତ୍ତାତ୍ରେୟ। ତିନି ଜଣଙ୍କର ଦତ୍ତରୁ ସେ ହେଇଥିଲେ ଦତ୍ତାତ୍ରେୟ। ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ତିନି ଜଣଙ୍କର ଆଶୀର୍ବାଦରୁ ଯିଏ ଅତ୍ରିମୁନି ଅନୁସୂୟାଙ୍କର ପୁତ୍ର, ତାଙ୍କର ନାଁ ହେଉଛି ଦତ୍ତାତ୍ରେୟ। ସେ ବି ଭଗବାନଙ୍କର ଅବତାର। ମହାପ୍ରଭୁ ସେ ମୋତେ ଯୋଗଭ୍ରଷ୍ଟରୁ ରକ୍ଷା କରନ୍ତୁ, ମୁଁ ଯେମିତି ଯୋଗଭ୍ରଷ୍ଟ ନ ହୁଏ। କପିଳ ତ୍ରିଗୁଣ ଈଶ୍ୱର କର୍ମ ବନ୍ଧରୁ ରକ୍ଷା କର। ଏ ଯେଉଁ କର୍ମର ଯେଉଁ ବନ୍ଧନ, ଇଏ ବନ୍ଧନରୁ ଭଗବାନ କପିଳ ଯିଏ ଜନ୍ମ ହେଲା ପରେ ମାଙ୍କୁ କପିଳ ସଂହିତା ଅର୍ଥାତ୍ ସାଂଖ୍ୟ ଜ୍ଞାନକୁ ପ୍ରଦାନ କରି ସନ୍ନ୍ୟାସ ବ୍ରତ ଗ୍ରହଣ କରିଥିଲେ। ହେ ପ୍ରଭୁ, ଏ କର୍ମ ଜଞ୍ଜାଳରୁ, ଇଏ ଜଞ୍ଜାଳ ଭିତରୁ ମୋତେ ମୁକ୍ତ କରନ୍ତୁ, ବନ୍ଧନରୁ ମୁକ୍ତ କରନ୍ତୁ। ସବୁ ବନ୍ଧନ ମୋ ତୁଟାଇ ହେ ପ୍ରଭୁ ତୁମରି ବନ୍ଧନେ ରଖ। ତୁମ ପ୍ରେମ ଡୋରି ମୋ ବେକରେ ଭିଡ଼ି ଟାଣି ନିଅ ତୁମ ପାଖ। ମୋତେ ଟିକେ ବନ୍ଧନ ମୁକ୍ତ କରନ୍ତୁ ପ୍ରଭୁ। ଅନଙ୍ଗ ପୀଡ଼ାରୁ ଜଗତେ ସନତ କୁମାର ରଖୁ ମୋତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପଥେ ଦେବ ହେଳନା ଦୀରୁ ହୟଗ୍ରୀବ ମୂର୍ତ୍ତି ଉଧରୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେବତା ଆରାଧନ ବିଘ୍ନ ନାରଦ ରଖନ୍ତୁ ମୋ ତନୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ସେଇ ଅମୃତମୟ କଥାରସକୁ ଆମେମାନେ ପାନ କରୁଥିବା ମାତ୍ର ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲେ ଜଗନ୍ନାଥ ମହାପ୍ରଭୁ କି।
ଜୟ।